ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ।
ତ ପ୍ରଥମେ ଯଦି ଆମ ମୋବାଇଲ ଆମେ ୟୁଜ୍ କରତେ କରତେ ହଜିଗଲା କିମ୍ବା କୁଆଡ଼େ ଗଳି ପଡ଼ିଲା, ତ ପ୍ରାୟ ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଥାଉ କିମ୍ବା ଗୁଗୁଲରେ ସର୍ଚ୍ଚ କରିଥାଉ ଯେ କେମିତି ଆମେ ହଜିଯାଇଥିବା ମୋବାଇଲକୁ ପାଇବା କିମ୍ବା ଚୋରି ହେଇଥିବା ମୋବାଇଲକୁ ପାଇଯିବା। ତ ସେମିତି କିଛି ଆପ୍ଲିକେସନ୍ ନାହିଁ ଯେ ଚୋରି ହେଇଥିବା ମୋବାଇଲ ପାଇଯିବା କିମ୍ବା ହଜିଗଲେ ମୋବାଇଲ ପାଇଯିବା। ତ ହଁ, କିଛି ଆପ୍ଲିକେସନ୍ ଅଛି ଯେମିତି ଆପଣଙ୍କୁ ସିଏ ସାହାଯ୍ୟ କରିପାରିବ, କିଛି ନା କିଛି ବାଟରେ ଦେଇପାରିବ ଯେ ଏଇଠି ଅଛି, କିମ୍ବା ଆପଣଙ୍କୁ ଗୋଟେ ଗୋଟେ ଆପ୍ଲିକେସନ୍ ଅଛି ବତେଇ ପାରିବ ମୋବାଇଲଟା କେଇଠି ଅଛି, ବା ବାଇଚାନ୍ସ ଆପଣ ଖେଳୁଥିବା ଟାଇମ୍ରେ କେଇଠି ଗଳି ପଡ଼ିଛି କିମ୍ବା କୌଣସି ସାଙ୍ଗମାନେ ଆପଣଙ୍କ ମୋବାଇଲ ଲୁଚେଇ ଦେଇଛନ୍ତି, ଆପଣଙ୍କ ସହିତ ଥଟ୍ଟା ମଜା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ମୋବାଇଲକୁ ନ ଛୁଇଁ ମଧ୍ୟ ମୋବାଇଲକୁ ରିଙ୍ଗ କରାଇପାରିବେ କିମ୍ବା ମୋବାଇଲକୁ ଖୋଜିପାରିବେ। ତ ଚାଲନ୍ତୁ, ଡିଟେଲ୍ କଥା ହେଉଛି, ଯଦି ଆପଣଙ୍କ ମୋବାଇଲ ଚୋରି ହେଉଛି ଆପଣ ପୋଲିସ ପାଖରେ କମ୍ପ୍ଲେନ୍ କରନ୍ତୁ, କାରଣ କୌଣସି ଆପ୍ଲିକେସନ୍ ନାହିଁ ଯେ ଚୋରି ହେଇଥିବା ମୋବାଇଲକୁ ହଜେଇଦେବ। ତ ମୁଁ ଗୋଟେ ଆପ୍ଲିକେସନ୍କୁ ଏପରି ଭାବରେ ଆପଣଙ୍କ ପାଖକୁ ନେଇ ଆସିଛି ଯେ ସେ ଆପ୍ଲିକେସନ୍ ଥ୍ରୁରେ ଆପଣ ହଜିଯାଇଥିବା ମୋବାଇଲ କିଛି ଅଂଶରେ ପାଇଯିବେ। ତ କିଛି ମେରିଟ୍ ଅଛି ସେ ଆପ୍ଲିକେସନ୍ରେ, କିଛି ଡିମେରିଟ୍ ମଧ୍ୟ ଅଛି। ତ ଚାଲନ୍ତୁ, ସେ ଆପ୍ଲିକେସନ୍ ଜାଣିବା ପୂର୍ବରୁ ଆପଣ ପ୍ରାୟ ଦେଖିଥିବେ ୟୁଟ୍ୟୁବରେ ଭିଡ଼ିଓ ଯେ ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜର୍, ଯେଉଁଟା ଗୁଗୁଲ୍ ସର୍ଚ୍ଚ କରାଏ, ବହୁତ ଜଣ ଅପଲୋଡ଼ କରିଛନ୍ତି ଗୁଗୁଲ୍ ସର୍ଚ୍ଚ। କିନ୍ତୁ ମୁଁ ଆଜି ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି। ସେ ଆପ୍ଲିକେସନ୍ ଆପଣଙ୍କୁ ମୋବାଇଲ ଖୋଜିବାରେ ସାହାଯ୍ୟ କରିପାରେ। ତ ଫାଷ୍ଟ କଥା, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ସବସ୍କ୍ରାଇବ୍ ବଟନ୍, ବିଲକୁଲ ଫ୍ରିରେ ଆପଣ ଏମିତି କିଛି ଟେକ୍ନୋଲୋଜି ଭିଡ଼ିଓ ଓଡ଼ିଆରେ ପାଇପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିଦେଇଛନ୍ତି ଆପଣଙ୍କୁ ଧନ୍ୟବାଦ, ଆଉ ଯଦି କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ଡେଲି ଭିଡ଼ିଓ ଆରମ୍ଭ କରେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ କ'ଣ, ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ଉପରେ ଡିଟେଲ୍ କହୁଛି କେମିତି ଆପଣ ମୋବାଇଲକୁ ଖୋଜିପାରିବେ। ଦେଖିପାରୁଥିବେ, ସେ ଆପ୍ଲିକେସନ୍ର ନାଁ ହେଉଛି lookout security antivirus, lookout application. ତ ଆପ୍ଲିକେସନ୍ ବିଷୟରେ ଆପଣ ପ୍ରାୟ ଟାଇମ୍ ଶୁଣିଥିବେ, ଯଦି ଶୁଣିନାହାନ୍ତି ତାହେଲେ ଆଜି ମୁଁ ସେ ଆପ୍ଲିକେସନ୍ର ଫୁଲ୍ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ କ'ଣ କଲେ କ'ଣ ଏଥିରେ ହେଇପାରିବ। ତ ବିଲକୁଲ ସେ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତା ପ୍ଲେ ଷ୍ଟୋର ଇନଷ୍ଟଲ୍ କଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍, ଓପନ୍ ହେଇସାରିଲା ପରେ କ'ଣ କେମିତି ରେଜିଷ୍ଟ୍ରେସନ୍ କରାଯିବ ମୁଁ ଫୁଲ୍ ପ୍ରୋସେସ୍ କହିଦେଉଛି। ତ ଦେଖିପାରୁଥିବେ, ସେ ଆପ୍ଲିକେସନ୍ଟା ଖୋଲି ସାରିଲା ପରେ ସିମ୍ପଲ୍ ଆପଣ ସ୍ୱାଇପ୍ କରିବେ, ତାପରେ ନେକ୍ସଟ କ୍ଲିକ୍ କରିବେ। ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଯେଉଁ ଇମେଲ୍ ID ଆପଣଙ୍କ ମୋବାଇଲରେ ଥିବ, ସେ ଇମେଲ୍ ID automatic ନେଇଯିବ। କେବଳ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାର ଅଛି। ତ ମୁଁ ମୋ ପାସୱାର୍ଡ଼ ସେଟ୍ କରିଦେଉଛି। ପାସୱାର୍ଡ଼ ସେଟ୍ କରିସାରିଲା ପରେ ସାଇନ୍ ଅପ୍ରେ କ୍ଲିକ୍ କରିବେ। କିଛି ସମୟ ସାଇନ୍ ଅପ୍ ହେଇଯିବ, କିଛି ସମୟ ଭିତରେ, ବ୍ୟସ୍ତ ହେବାର କିଛି ନାହିଁ। ତ ସାଇନ୍ ଅପ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଥିରେ କିଛି ପ୍ଲାନ୍ ଅଛି, ଫ୍ରି ପ୍ଲାନ୍ ଆଉ କିଛି ଅପଗ୍ରେଡ଼ ପ୍ଲାନ୍। ତ ଯଦି ପଇସା ପକାଇ ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସିମ୍ପଲ୍ ଆପଣଙ୍କ ମୋବାଇଲ GPS track on କରି ଆପଣଙ୍କ ମୋବାଇଲ ଖୋଜିବାରେ ସାହାଯ୍ୟ କରିବ। ତ ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିପାରୁଥିବେ, ସ୍କିପ୍ ଫର୍ ନାଉରେ କ୍ଲିକ୍ କରିଦେବେ। ତାପରେ ଟର୍ନ ଅନ୍ ସିକ୍ୟୁରିଟି ଯେଉଁ ସେଟିଂ ଦେଖିପାରୁଥିବେ, ଟର୍ନ ଅନ୍ ସିକ୍ୟୁରିଟିରେ ଅନ୍ କରିଦେବେ। ତ ଆପ୍ଲିକେସନ୍ ଆପଣ କେମିତି ମୋବାଇଲ ଖୋଜିବାରେ ସାହାଯ୍ୟ କରିବ କିମ୍ବା ଆପଣଙ୍କ ମୋବାଇଲକୁ। ହଁ, ଆପଣ ଏ ଆପ୍ଲିକେସନ୍ରେ କିଛି ଡିମେରିଟ୍ ମଧ୍ୟ ପାଇପାରିବେ, କିନ୍ତୁ ସବୁଠୁ ବେଷ୍ଟ ଆପ୍ଲିକେସନ୍ ବିନା ଆଡ଼ଭର୍ଟାଇଜ୍ରେ। ବହୁତ ସବୁ ଆପ୍ଲିକେସନ୍ ପ୍ରାୟ ପ୍ଲେ ଷ୍ଟୋରରେ ଆଡ଼ଭର୍ଟାଇଜ୍ ଶୋ କରିଥାନ୍ତି, କିନ୍ତୁ ଏ ଆପ୍ଲିକେସନ୍ ଶୋ କରେନି। ତ ଆପଣଙ୍କୁ ଦେଖାଉଥିବ ଏ ଯେଉଁ ଥେଫ୍ଟ ପ୍ରୋଟେକ୍ସନ୍ ଲେଖାହେଇଛି, ଚୋରଙ୍କ ପାଖରୁ ରକ୍ଷା, ତାକୁ ଟର୍ନ ଅନ୍ କରିଦେବେ। ଟର୍ନ ଅନ୍ ଲୋକେସନ୍, ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଷ୍ଟ୍ରଙ୍ଗ ଅଛି ତାହେଲେ ଲୋକେସନ୍ ଅନ୍ କରିପାରିବେ, ନହେଲେ ନାହିଁ। ତ ମୁଁ ଲୋକେସନ୍ ଅନ୍ କରିଦେଉଛି, ଏଗ୍ରି। ତ ତାପରେ ସ୍କ୍ରିନ୍ ଯେଉଁ ଅଛି, ସ୍କ୍ରିନ୍ କ'ଣ କ'ଣ ଦେଖାଇବା ପାଇଁ ପଡ଼ିବ, ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିପାରିବି। ତ ସିମ୍ପଲ୍ ଏଇ ଯେ ତିନିଟା ବିନ୍ଦୁ ଅଛି ଦେଖିପାରୁଥିବେ, ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ସେଟିଂକି ଯିବେ। ସେଟିଂକି ଗଲା ପରେ ସବୁକିଛି ଅନ୍ ଥିବ, ଆପଣ ଟିକେ ଚେକ୍ କରିଦେବେ, ସବୁକିଛି ଅନ୍ ଥିବ। ତ ଗୋଟେ ମେସେଜ୍ ଆସିଯିବ ସିକ୍ୟୁରିଟିରେ ଆପଣ ରେଜିଷ୍ଟର ହେଇଗଲେ ବୋଲି। ତାପରେ ଆଉ ଆପ୍ଲିକେସନ୍ କିଛି କରିବାର ନାହିଁ, କେବଳ ଏତିକି ହିଁ କରିବାର ଅଛି। ପ୍ରିମିୟମ୍ ପ୍ଲାନ୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ନେଇପାରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ତ ମୋ ଆପ୍ଲିକେସନ୍ ବିଷୟରେ କିଛି ଅଧିକା କହିବାର ନାହିଁ। ଆଉ ଆର ଆପ୍ଲିକେସନ୍ ମେନ୍ କାମ ବର୍ତ୍ତମାନ ହିଁ ଆରମ୍ଭ ହେବ। ତ ଯେଉଁ ଇମେଲ୍ ID password register ଦେଇଥିବେ, ତ ବିଲକୁଲ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟା ବି ଭାଇରସ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଥିବ ବିଲକୁଲ ଡିଟେକ୍ଟ କରିଦେବ। ତ ଦେଖିପାରୁଥିବେ, ଆପଣ କିଛି କରିପାରିବେ ଡିଟେକ୍ଟ ଆଣ୍ଟିଭାଇରସ୍, ପୁରା ଭଲ ଆଣ୍ଟିଭାଇରସ୍। ଯଦି ଆପଣ ଆଣ୍ଟିଭାଇରସ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ କରୁଛନ୍ତି, ଏଇଠି ସବୁଠୁ ବେଷ୍ଟ ଆପ୍ଲିକେସନ୍ ହେବ ଏଇଟା, ଲୁକ୍ ଆଉଟ୍। ତ ପ୍ରାୟ ମୋତେ ବହୁତ ଲୋକ କହିଲେ ମୋବାଇଲ ହଜିଯାଇଛି କିମ୍ବା ଟ୍ରାକ୍ କରିବି, ସେମିତି କିଛି ଆପ୍ଲିକେସନ୍ ନାହିଁ ଯେ ମୋବାଇଲ ଟ୍ରାକ୍ କରିଦେବ। ଏ ଆପ୍ଲିକେସନ୍ କିନ୍ତୁ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଯଦି ମୋବାଇଲ ଆପଣଙ୍କୁ ଚୋରି ହେଇଛି, ସିକ୍ରେଟ୍ ଡାଟା ଅଛି ଆପଣଙ୍କ ମୋବାଇଲରେ, ତ ଆପଣ ଯଦି ଚୋରି ବି ହେଇଛି, ଆପଣ ସେ ଡାଟାକୁ ମଧ୍ୟ ଡିଲିଟ୍ କରାଇ ପାରିବେ। ଆଉ ଯଦି ମୋବାଇଲ କୌଣସି ଜାଗାରେ ହଜିଯାଇଛି ବା ପକେଟରୁ ଗଳି ପଡ଼ିଛି, ଆପଣ ଜାଣିପାରୁନାହାନ୍ତି, ତ ଆପଣ ସ୍କ୍ରିନ୍ ମଧ୍ୟ କରିପାରିବେ। ତ କ'ଣ କେମିତି କରିପାରିବେ ଆଉ ଲୋକେଟ୍ ମଧ୍ୟ ଆପଣଙ୍କ ମୋବାଇଲକୁ ଲୋକେସନ୍ ମଧ୍ୟ ଖୋଜିପାରିବେ ଯେ କେଇଠି ପଡ଼ିଛି ମୋବାଇଲ। ତ ବହୁତ କିଛି ସାହାଯ୍ୟ କରିବ। ତ ଚାଲନ୍ତୁ, ଇଏ ରହିଲା ଫାଷ୍ଟ ମୋବାଇଲ। ତ ମୁଁ ଆପଣଙ୍କର କାମ କେମିତି କରୁଛି ତ ଆପ୍ଲିକେସନ୍ର ଧରାଯାଉ ତ ମୁଁ ଏ ମୋବାଇଲରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି। ତ ଧରାଯାଉ ମୋର ଏ ମୋବାଇଲ ଗୋଟେ ଜାଗାରେ ଗଳି ପଡ଼ିଛି, ତ ମୁଁ ଆକୁ ଆଉ ଛୁଇଁବିନି, ରହିଲା ଗୋଟେ ଜାଗାରେ ସେ ମୋବାଇଲ। ତାପରେ ଯଦି ଆପଣଙ୍କ ମୋବାଇଲ ଗଳି ପଡ଼ିଛି, ଧରାଯାଉ ଏ ମୋବାଇଲ ଗଳି ପଡ଼ିଛି, ତ ମୁଁ କ'ଣ କଲି, ଆକୁ ଜଷ୍ଟ ଲକ୍ ପକାଇ ରଖିଦେଲି। ଦେଖିପାରୁଥିବେ ପୁରା ଲକ୍ ପଡ଼ିଛି। ତ ଯଦି ଆପଣଙ୍କ ମୋବାଇଲ ହଜିଛି, ତ ଆଉ ଜଣଙ୍କ ସାଙ୍ଗର ଯଦି ମୋବାଇଲ ଆପଣଙ୍କ ପାଖରେ ଅଛି, ତାହେଲେ ବିଲକୁଲ ଆପଣ କୌଣସି ବି ବ୍ରାଉଜରରେ, ଯାହାକୁ ମୁଁ ଏଇ ମୋବାଇଲ ଥ୍ରୋରେ ସେ ମୋବାଇଲକୁ ଖୋଜିବି। ତ ବର୍ତ୍ତମାନ ମୁଁ କୌଣସି ବି ବ୍ରାଉଜର, ଆପଣ ସାଙ୍ଗମାନଙ୍କ ମୋବାଇଲରେ କୌଣସି ବି ବ୍ରାଉଜର ଯଦି ଥିବ, ମୁଁ ବ୍ରାଇଟନେସ୍ ବଢ଼େଇ ଦେଉଛି, ଦେଖିବା ପାଇଁ ସୁବିଧା ହେବ। ତାପରେ ତ କୌଣସି ବି ବ୍ରାଉଜରରେ ଆପଣ କୌଣସି ବ୍ରାଉଜରରେ ସିମ୍ପଲ୍ ସର୍ଚ୍ଚ କରିବେ, ଅଛି ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ ଗୁଗୁଲ୍, ଗୁଗୁଲ୍ରେ ଏଠି ସର୍ଚ୍ଚ କରିବେ ଲୁକ୍ ଆଉଟ୍, ସର୍ଚ୍ଚ କରିବେ ଲୁକ୍, ଭଲକି ଦେଖନ୍ତୁ LOKOUT। ତ ଲୁକ୍ ଆଉଟ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତ ଫାଷ୍ଟ ଯେଉଁ ଆସିବ ୱେବସାଇଟ୍ଟି, ଫାଷ୍ଟ ଲିଙ୍କଟି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ମୁଁ କହିଦେଉଛି, ଦେଖନ୍ତୁ ମୋବାଇଲ ହିଁ ଏଠି ପଡ଼ିଛି, ଦେଖିପାରୁଥିବେ ବିଲକୁଲ ଏଇ ମୋବାଇଲ, ମୁଁ ତାକୁ ବି ଛୁଉଁନାହିଁ, ତ ମୋବାଇଲ ପଡ଼ିଛି। ତ ଲୁକ୍ ଆଉଟ୍ ଖୋଲି ସାରିଲା ପରେ ତ ଆପଣଙ୍କ ସାମ୍ନାରେ ତ ଜଷ୍ଟ ଯେଉଁ ତିନିଟା ବିନ୍ଦୁ ଅଛି, ଲଗ୍ଇନ୍ ସାଇଡ଼୍ରେ ଥିବ, କଡ଼ରେ ଗୋଟେ ଲଗ୍ଇନ୍ ଅପସନ୍ ଥିବ, ଦେଖିପାରୁଥିବେ ମୁଁ କ୍ୟାମେରା ବୁଲାଉଛି, ତ ଲଗ୍ଇନ୍ ଅପସନ୍ ଥିବ। ତ ସେଠାରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଇମେଲ୍ ID ଆପଣଙ୍କ ଆପ୍ଲିକେସନ୍ରେ ରେଜିଷ୍ଟର କରିଥିଲେ ମୋବାଇଲରେ, ସେଇ ଇମେଲ୍ ID ଦେଇଦେବେ। ସେଇ ଇମେଲ୍ ID, ସେଇ ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିବେ, ଆପଣ ପ୍ଲେ ମାନେ ଯେଉଁ ମୋବାଇଲ ଖୋଜିବା ପାଇଁ ସେଇ ମୋବାଇଲରେ ଯେଉଁ ଜିମେଲ୍ ID ଆଉ ପାସୱାର୍ଡ଼ ଦେଇଥିବେ, ସେଇ ଇମେଲ୍ ID ଏଠାରେ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ପାସୱାର୍ଡ଼ ଭର୍ତ୍ତି କରିବେ, ଯେଉଁ ପାସୱାର୍ଡ଼ ଆପଣ ସେଠାରେ ଦେଇଥିବେ ଡିଟୋ ସେଇ ପାସୱାର୍ଡ଼, ପୁରା login user ID same password ବ୍ୟବହାର କରିବେ। ପାସୱାର୍ଡ଼ ଦେଇସାରିଲା ପରେ ପୁରାପୁରି କ'ଣ କରିବ ନା, ସେ ଲୁକ୍ ଆଉଟ୍ ୱେବସାଇଟ୍ରେ ଲଗ୍ଇନ୍ ହେଇଯିବ। ତ ତାପରେ ମୋବାଇଲ ପୁରା ସେଟ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ମୁଁ ସ୍କ୍ରିନ୍ରେ କ୍ଲିକ୍ କରୁଛି, ମୋବାଇଲ ପୁରା ଲକ୍ ହେଇଛି। ତାପରେ କଣ୍ଟିନ୍ୟୁ, ତାପରେ ୟେସ୍ ସ୍କ୍ରିନ୍, ତାପରେ ସ୍କ୍ରିନ୍ରେ କ୍ଲିକ୍ କରିବା କିଛି ସମୟ ପରେ ଆପଣଙ୍କ ମୋବାଇଲ ତ ଦେଖିପାରୁଥିବେ, ଦେଖନ୍ତୁ ପୁରା ବାଜୁଛି ମୋବାଇଲ, ସାଉଣ୍ଡ ବି ଶୁଣିପାରୁଥିବେ, ତ ବିଲକୁଲ ଦେଖିପାରୁଥିବେ। ତ ମୋବାଇଲ ଯଦି ବି ସେମିତି ପଡ଼ିଯାଇଥିବ ଭୁଲରେ ଆପଣଙ୍କ ପାଖରେ, ଯଦି ମୋବାଇଲ କୌଣସି ମାନେ କୁହନ୍ତି ଅସନା ଜାଗାରେ ପଡ଼ିଥିବ, ଯଦି ଆପଣ ପାଉନଥିବେ, ତାହେଲେ ଆଉ ଥରେ ମୁଁ ସ୍କ୍ରିନ୍ କରି ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣଙ୍କ ମୋବାଇଲ ନ ଛୁଇଁ ମଧ୍ୟ ଯେଉଁ ଇମେଲ୍ ID ପାସୱାର୍ଡ଼ରେ ଆପଣ ଲଗ୍ଇନ୍ ହେଇଥିବେ, ସେଇ ମୋବାଇଲରେ ସେଇ ଇମେଲ୍ ID password ୱେବସାଇଟ୍ରେ, ଲୁକ୍ ଆଉଟ୍ ୱେବସାଇଟ୍ରେ ତ ଦେଖିପାରୁଥିବେ ଯେ ମୋବାଇଲ ଫୋକସ୍ କରୁଛି। ତ ବିଲକୁଲ ତାପରେ ପାଇସାରିଲା ପରେ ଷ୍ଟପ୍ କରିଦେଲେ। ତାପରେ ଆଉ ଗୋଟେ କଥା କହୁଥିଲି, ମାନେ ଧରାଯାଉ ମୋବାଇଲ ପକେଟରୁ ଗଳି ପଡ଼ିଛି, ଆଉ ଯଦି କିଏ ମୋବାଇଲ ନେଇକି ପଳେଇଛି, ତ ତାକୁ ବି ଆପଣ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଟ୍ରାକ୍ କରିପାରିବେ। ତ ସିମ୍ପଲ୍ ଲୋକେଟ୍ ମାଇ ଡିଭାଇସ୍ ଯେଉଁ ଅଛି, ତ ସେଠାରେ କ୍ଲିକ୍ କରିବେ। ତ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, 1ରୁ 2 ମିନିଟ୍। ତ ତାପରେ ଆପଣଙ୍କ ମୋବାଇଲ ଲୋକେସନ୍ ଅନ୍ ହେଇଯିବ। ଯଦି ବେଟର୍ ହେବ, ଯଦି ଆପଣଙ୍କ ପାଖରେ ଲାପଟପ୍ କିମ୍ବା PC ଅଛି, ତ ତାହେଲେ ଆପଣ ସେଠାରେ ଭଲ ଭାବେ ଦେଖିପାରିବେ। କିନ୍ତୁ ଯଦି ମୋବାଇଲ ବି ଅଛି, ଆପଣ ମୋବାଇଲରେ ସ୍କ୍ରିନ୍ କରିପାରିବେ। ଯଦି ମୋବାଇଲ କେଉଁଠି ହଜିଯାଇଛି, ତାହେଲେ ଆପଣ ଏରକମ ସାଉଣ୍ଡ ବଜେଇ ଖୋଜିକି ପାଇପାରିବେ। ଆଉ ଯଦି ଆପଣଙ୍କର ପର୍ସନାଲ୍ ଡାଟା ଇତ୍ୟାଦି ରହିଯାଇଛି, ମାନେ ମୋବାଇଲରେ ବହୁତ ଡାଟା ଅଛି, ଆଉ କିଏ ଦେଖିଦେବ ଯଦି ବହୁତ ଅସୁବିଧା ହେଇଯିବ, ତାହେଲେ ଆପଣ ସେ ଡାଟାକୁ ୱାଇପ୍ରେ କ୍ଲିକ୍ କରି କୌଣସି ବି ମୋବାଇଲ ଯାଇ ତ ଦେଖିପାରୁଥିବେ ପୁରା ଟ୍ରାକ୍ କରେଇଦେବ। ଦେଖିପାରୁଥିବେ ଓଡ଼ିଶା କୋଷ୍ଟାଲ କେନାଲ, ମାନେ ଆମ ପାଖରେ ଗୋଟେ ନଦୀ ଅଛି। ତ ବିଲକୁଲ ଏ ଆପ୍ଲିକେସନ୍ ଫ୍ରଡ଼୍ ବି ନୁହେଁ, ପୁରା ଗୁଡ଼ ଆପ୍ଲିକେସନ୍। ଆପଣ ଜୁମ୍ କରି ମଧ୍ୟ ସେ ଜାଗାକୁ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ସବୁଠୁ ମେନ୍ କଥା ଆପଣଙ୍କୁ ମୁଁ କହୁଥିଲି, ଇମ୍ପୋର୍ଟାଣ୍ଟ ଫାଇଲ୍ ଇତ୍ୟାଦି ଅଛି, ଯଦି କିଏ ଦେଖିଦେବ ଇତ୍ୟାଦି ଖରାପ ହେବ, ମାନେ ଆପଣ କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ତ ସିମ୍ପଲ୍ ଆପଣଙ୍କ ମୋବାଇଲକୁ ନ ଛୁଇଁ ଆପଣଙ୍କ ଡାଟା ଯଦି ଡିଲିଟ୍ ମାରିବା ପାଇଁ ଚାହୁଁଛନ୍ତି, ତ ସେମିତି ଡିଟେଲ୍ ପୁରା ସବୁ ଫର୍ମାଟ୍ କରିଦେବା ପାଇଁ ଚାହୁଁଛନ୍ତି, ତ ବିଲକୁଲ ଫର୍ମାଟ୍ କରିପାରିବେ। ତ ବିଲକୁଲ ଆପଣଙ୍କ ମୋବାଇଲରେ କେଉଁ ସିମ୍ ପଡ଼ିଛି, କ'ଣ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ IMEI number ଇତ୍ୟାଦି ସବୁକିଛି ଟ୍ରାକ୍ କରିପାରିବେ। ମାନେ ତ ମୋବାଇଲ ପୁରା ଡିଟେଲ୍ ଆପଣ ଲୋକେଟ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ ଗେଟ୍ ଡାଇରେକ୍ସନ୍। ମୁଁ ପୁରା ଲୋଡ଼୍ ହେବାରେ ଟିକେ ଲେଟ୍ ହେଲା, ତେଣୁ ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଫାଷ୍ଟ କରି ଦେଖେଇଲି। ତ ବିଲକୁଲ ଆପଣ ଦେଖିପାରୁଥିବେ ପୁରା ବିଲକୁଲ କେଇଠି ପଡ଼ିଛି ଇତ୍ୟାଦି। ଏଇଠି ଆପଣ ପୁରା ଦେଖେଇ ଦେଉଛି ଯେ ସେ ୱେବସାଇଟ୍ ପୁରା ଆପଣଙ୍କ ମୋବାଇଲ ଏଇ ଜାଗାରେ ହିଁ ଅଛି। 2:36 ବେଳେ ପୁରା ଡିଟେଲ୍ ପୁରା ଗୋଟେ ଏମିତି ଦେଖେଇ। ତ ଯଦି ଆପଣ ଗେଟ୍ ଡାଇରେକ୍ସନ୍ରେ କ୍ଲିକ୍ କରିବେ, ତାହେଲେ ଆପଣ ମୋବାଇଲ ଧରି ଆପଣ ଗୁଗୁଲ୍ ମ୍ୟାପ୍ ସହିତ ଖୋଲି ଚାଲିପାରିବେ। ତ ଦେଖିପାରୁଥିବେ ମୋବାଇଲ ସ୍କିପ୍। ତ ଆପଣଙ୍କୁ ସେଇଟା ଗୁଗୁଲ୍ ଆପ୍ଲିକେସନ୍କୁ ରିଡାଇରେକ୍ଟ କରିଦେବ। ପୁରା ଆପଣ ଦେଖିପାରୁଥିବେ ଆପଣଙ୍କ ଲୋକେସନ୍ରୁ ସେଇ ଯେଉଁ ଲୋକେସନ୍ ଆପଣ ସେ ଟ୍ରାକ୍ କରିଛି, ମାନେ ସେଇ ଲୁକ୍ ଆଉଟ୍ ଆପ୍ଲିକେସନ୍ ସେଇ ଲୋକେସନ୍କୁ ଆପଣଙ୍କୁ ପୁରା ନେଇଯିବ ଯେ ଏଇ ମୋବାଇଲ ଏଇ ଜାଗାରେ ହିଁ ପଡ଼ିଛି କିମ୍ବା ଏଇ ଲୋକ ନେଇକି ଯାଇଛି। ଯଦି ମୋବାଇଲ ଏମିତି ସୁଇଚ୍ ଅଫ୍ ଯଦି କରିଦେଲା ଯିଏ ଚୋରି କରିକି, ଆଉ ସେଟା ଆପଣ ଆଉ ନେଇପାରିବେନି। ତ ଯଦି ଆପଣଙ୍କ ଭାଗ୍ୟ ଭଲ ମୋବାଇଲ ଯଦି କିଏ ଖସି ପଡ଼ିକି ଆପଣ ରାସ୍ତାରେ ପଳେଇ ଆସିଛନ୍ତି, ତ ଆପଣ ଏମିତି ଟ୍ରାକ୍ କରି ଦେଖିପାରିବେ। ଆଉ ଯଦି କିଏ ଚୋରି କରି ନେଇକି ପଳେଇଛି ବି, ଆପଣଙ୍କ ଡାଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏ ଯେଉଁ ଲକ୍ ଅଛି, ଲକ୍ ଅପସନ୍ କରି ଆପଣ ମୋବାଇଲକୁ ଫୁଲ୍ ଲକ୍ କରିପାରିବେ, ଆଉ କେହି ଲକ୍ ବି ଫିଟେଇ ପାରିବେନି। ଯିଏ ମୋବାଇଲ ନେଇଛି ତାକୁ ସଫ୍ଟୱେର୍ ମାରିବା ପାଇଁ ପଡ଼ିବ। ତାର ୱାଇପ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ଯେତିକି ଯାହା ଅଛି ଡିଟେଲ୍ ପୁରା ଡିଲିଟ୍ କରିଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ମୋବାଇଲକୁ ନ ଛୁଇଁ, ତ ପୁରାପୁରି ଡିଲିଟ୍ କରିପାରିବେ। ଆଉ ଯଦି ଆପଣଙ୍କ ମୋବାଇଲ ଏମିତି ବାଟରେ ଚାଲୁ ଚାଲୁ କେଉଁଠି ଗଳି ପଡ଼ିଛି, ଆପଣ ପାଉନାହାନ୍ତି, ଆପଣ ପାଖ ଏରିଆରୁ ଜାଣିଛନ୍ତି ଯେ ଏଇ ଭିତରେ କେଉଁଠି ଗଳିଛି ମୋତେ ଜଣାପଡ଼ୁନି, ତ ଆପଣ ସ୍କ୍ରିମ୍ କରି ଆପଣଙ୍କ ମୋବାଇଲକୁ ଲାଉଡ଼ ସ୍ପିକରରେ ବଜେଇ ପାରିବେ। ଯଦି ମୋବାଇଲ ସାଇଲେଣ୍ଟ ହେଇଥିବ ବି ବାଜିବ। ତ ଆପ୍ଲିକେସନ୍ ଡିମେରିଟ୍ ହେଉଛି, ମୁଁ ସବୁଠି ପଛରେ କହୁଛି। ଫାଷ୍ଟ ଆଉ ଥରେ ମୂଳରୁ କହୁଛି, ଲୁକ୍ ଆଉଟ୍ ଆପ୍ଲିକେସନ୍କୁ ଯାଆନ୍ତୁ, ସେଠାରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ସବୁ ପରମିସନ୍ ଅନ୍ କରିଦିଅନ୍ତୁ। ଆଉ ସବୁ କିଛି ପରମିସନ୍ ଅନ୍ କରିସାରିଲା ପରେ ଆପଣଙ୍କ ମୋବାଇଲକି ସେମିତି ଛାଡ଼ି ଦିଅନ୍ତୁ, ତାକୁ ମିନିମାଇଜ୍ କରିଦେବେ, ଖାଲି ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବେନି, ରଖିଦେବେ। ଆଉ ଯଦି ହଜିଗଲା, ଆଉ ସାଙ୍ଗ ମୋବାଇଲ କିମ୍ବା ଅଲଗା ମୋବାଇଲ ଲୁକ୍ ଆଉଟ୍ ୱେବସାଇଟ୍କୁ ଯାଇ, ଏଇ ଯେଉଁ ଲୁକ୍ ଆଉଟ୍ ୱେବସାଇଟ୍ lookout.com, ସେଠି ଯାଇ ଆପଣ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ID password ଦେଲେ ଲଗ୍ଇନ୍ କରି ଆପଣଙ୍କ ମୋବାଇଲକୁ ଲୋକେଟ୍ କରିପାରିବେ। ପୁରା 100% ସ୍କ୍ରିମ୍ କରି ବଜେଇ ପାରିବେ ମୋବାଇଲକୁ ଲାଉଡ଼ ସ୍ପିକର, ଆଉ ଲକ୍ ପକାଇ ପାରିବେ ଆପଣଙ୍କ ମୋବାଇଲକୁ, କେହି ଫିଟେଇ ପାରିବେନି। ଆଉ ୱାଇପ୍ ମାନେ ଡାଟା ପୁରା ଡିଲିଟ୍ କରିପାରିବେ। ତ ଏମିତି କିଛି କରିପାରିବେ। ତ ସିମ୍ପଲ୍ ଏତିକି ଥିଲା ମୋର ଆଜିକା ଟ୍ୟୁଟୋରିଆଲ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ଏମିତି ନୀତି ନୀତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଦେଖି କିଛି ଇନଫର୍ମେସନ୍ ମିଳିଥିବ। ଆଉ ଯଦି ଆପଣଙ୍କ ମୋବାଇଲ ଶୁଣନ୍ତୁ, ଯଦି କିଏ ବି ଚୋରି କରି ନେଇ ସୁଇଚ୍ ଅଫ୍ କରିଦେଲା, ତାହେଲେ ଆଉ କିଛି ବି କେହି ବି କିଛି କରିପାରିବେନି। ପୋଲିସ ଚାହିଁଲେ ବି ସୁଇଚ୍ ଅଫ୍ କଲେ ପୋଲିସକୁ ମଧ୍ୟ ବହୁତ କଷ୍ଟ ଲାଗେ ସର୍ଚ୍ଚ କରିବା ପାଇଁ, ଯଦି ମୋବାଇଲ ସୁଇଚ୍ ଅଫ୍ ହେଇକି କିମ୍ବା ସିମ୍ କାଢ଼ିକି ଫିଙ୍ଗିଦେଲା କିଏ। ତ ଆପ୍ଲିକେସନ୍ ଗୋଟେ ଡିମେରିଟ୍ ମୋର କହିବାର ଥିଲା। ଡିମେରିଟ୍ ହେଉଛି, ଯଦି ଆପଣଙ୍କ ମୋବାଇଲରେ ନେଟ୍ କନେକ୍ସନ୍ ଅଫ୍ ହେଇଛି, ତାହେଲେ ଆପ୍ଲିକେସନ୍ ଏଥିରେ କିଛି କୌଣସି ବି ଏପରି ଆପ୍ଲିକେସନ୍ ନାହିଁ ବିନା ନେଟ୍ରେ ଟ୍ରାକ୍ କରିପାରିବ। ତ ଆପଣ ବିଲକୁଲ ବେଫିକର ରହି ଆପଣ ମୋବାଇଲ କି ଜିଓ ତ ସିମ୍ ଅଛି, ତେଣୁ ନେଟ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଚୋରି ହେବାର ଭୟ ଅଛି, ତାହେଲେ ନିହାତି ନେଟ୍କୁ ସବୁବେଳେ ଅନ୍ କରି ରଖିଥାନ୍ତୁ। ଏ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଖୋଜିବାରେ ସାହାଯ୍ୟ କରିବ। ପୁରା ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖିପାରିବି, ପୁରା ଡାଇରେକ୍ଟ ଲୋକେସନ୍ ହିଁ ପୁରା ଦେଖେଇଦେବ କେଇଠି ପଡ଼ିଛି। ଆପଣ ଯଦି ମୋବାଇଲ ନେଇ GPS on କରି ସର୍ଚ୍ଚ କରୁଛନ୍ତି, ପୁରା ଡିଟେଲ୍ ଏମିତି ମୋବାଇଲ ଘୁରାନ୍ତୁ ଆଉ ବାଟରେ ଚାଲନ୍ତୁ, ପୁରା ଡିଟେଲ୍ ମିଳିଯିବ। ଆଉ ସ୍କ୍ରିମ୍ କରି କରି ଚାଲନ୍ତୁ, ତାହେଲେ ଆପଣଙ୍କ ମୋବାଇଲ ମଧ୍ୟ ଆପଣ ଖୋଜି ପାଇଯାଇପାରନ୍ତି। ତ ଆଶା କରୁଛି ଆପଣ ବୁଝିଥିବେ ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ପୁଣି ଥରେ ସ୍କ୍ରିମ୍ କରି ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖାଇ ଦେଉଛି, ଦେଖିପାରୁଥିବେ। ମୁଁ ପାଇସାରିଲା ପରେ ମୋବାଇଲ ଷ୍ଟପ୍ ସ୍କ୍ରିମିଂ କରିଦେବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି।